ବିଜେଡି ପାଳୁଛି ତାର ପ୍ରତିଷ୍ଠା ଦିବସ। ବିଭିନ୍ନ ଜାଗାରେ, ରାଜ୍ୟ ତମାମ ଜାଗା ଜାଗାରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ତମାମ କର୍ମୀ ଏବଂ ଯେଉଁ ନେତା ଅଛନ୍ତି ସମସ୍ତେ ଉତ୍ସାହର ଭିତରେ ଅଛନ୍ତି। ଅଧିକ ସୂଚନା ନେବା, ଆଲୋଚନା ମଧ୍ୟ କରିବା। ଆମ ସହିତ ସିଧାସଳଖ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଇଗଲେଣି। ପ୍ରୀତିକାନ୍ତ, ରାଜ୍ୟସ୍ତରୀୟ ଯେଉଁ ପ୍ରତିଷ୍ଠା ଦିବସ ରହିଛି, ସେଠି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିଭଳି ବନ୍ଦୋବସ୍ତ, କେମିତି ବ୍ୟବସ୍ଥା କରାଯାଇଛି, ତମାମ ନେତା କର୍ମୀଙ୍କ ଭିତରେ କେମିତି ଉତ୍ସାହ ଆଜିର ଦିନକୁ ନେଇ, ପ୍ରୀତିକାନ୍ତ?
ନା ଦେଖନ୍ତୁ, ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ପ୍ରବୀଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ହେଉଛି ପ୍ରତିଷ୍ଠା ଦିବସ। ଏଇ ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରିକି ଜିଲ୍ଲା ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସବୁଠି ଏ ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ଏଠି ଯାହା ଟାଇମିଂ ରହିଛି, ସେ ଟାଇମିଂ ମୁଁ ଆପଣଙ୍କୁ ମଧ୍ୟ ସୂଚନା ଦେବାକୁ ଚାହିଁବି। ଦିନ 4:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ପାର୍ଟି ସୁପ୍ରିମୋ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ଏଠି ଯେଉଁମାନେ ପାର୍ଟି କର୍ମକର୍ତ୍ତା ଅଛନ୍ତି, ଯେଉଁ ଦଳୀୟ ନେତା ଅଛନ୍ତି, ବିଧାୟକ, ସାଂସଦ ସମସ୍ତେ ଏଠି ଉପସ୍ଥିତ ରହିବେ। ସେମାନଙ୍କୁ କ'ଣ ଆଜି ଦେଉଛନ୍ତି ବାର୍ତ୍ତା ବିଜେଡି ସୁପ୍ରିମୋ, ତାକୁ ନେଇକି କେବଳ ବିଜେଡି ମହଲରେ ନୁହେଁ, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ 22 ବର୍ଷ ପୂରିକି 23 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ଆଉ ଆ ଭିତରେ ଯଦି ଦେଖିବା, କୋଉଠି ନା କୋଉଠି ଯେତେ ସବୁ ନିର୍ବାଚନ ଆସିଛି, ସବୁ ନିର୍ବାଚନରେ ବିଜେଡିର ଜୟ ଜୟକାର ହେଇଛି, ନବୀନଙ୍କର ଜୟ ଜୟକାର ହେଇଛି। ତ 2019 ନିର୍ବାଚନ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତାପରେ ଯେତେ ଉପ ନିର୍ବାଚନ ହେଇଛି, ପାଟକୁରା ନିର୍ବାଚନ କଥା କୁହନ୍ତୁ, ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ଏ ସବୁ ନିର୍ବାଚନରେ ନବୀନଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଲୋକେ ମତ ଦେଇଛନ୍ତି। ଜନମତ ବିଜେଡି ସହିତ ରହିଆସିଛି ଦୀର୍ଘ ଯଦି ଦେଖିବା 2000ରୁ ଆଜି 2019 ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ତାହେଲେ ଓଡ଼ିଶା ଲୋକ ଅଜସ୍ର ଆଶୀର୍ବାଦ ଢାଳିଛନ୍ତି। କିନ୍ତୁ ଆ ଭିତରେ ସମସ୍ତଙ୍କର ନଜର ରହିବ ବିଜେଡି ସୁପ୍ରିମୋଙ୍କ ଉପରେ। ଆଜି ଯେହେତୁ ପ୍ରତିଷ୍ଠା ଦିବସ ରହିଛି, ଯାହା କୁହାଯାଉଛି ଆଜି ବଡ଼ ନିଷ୍ପତ୍ତି ବା ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ସେ ବଡ଼ ନିଷ୍ପତ୍ତି କ'ଣ ହେଇପାରେ? କାରଣ ଯେ ଦେଖିବା ଅର୍ଗାନାଇଜର ଯେଉଁ ରହିଛି, ସାଙ୍ଗଠନିକ ଷ୍ଟ୍ରକ୍ଚର ରହିଛି, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ହେଇଛି। କାରଣ ଯଦି ଦେଖିବା ସାଙ୍ଗଠନିକ ସମ୍ପାଦକ ପଦ ସୃଷ୍ଟି କରାଯାଇଛି 20 ବର୍ଷ ପରେ। ଯଦି ଦେଖିବା ଦଳ ଭିତରେ ସେଭଳି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ତା ସହିତ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି, ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଯେଉଁଟାକି ଟାର୍ଗେଟ ରହିଛି କୋଟିଏରୁ କୋଟିଏ ପାଖାପାଖି ସଭ୍ୟଙ୍କୁ ସାମିଲ କରିବା ପାଇଁ। ଏମିତିକି ଚର୍ଚ୍ଚା ହେଉଛି ଯେଉଁମାନେ ରହିଛନ୍ତି ଦଳର, ଯେଉଁମାନେ ଯୋଡ଼ି ହେଇକି ରହୁଛନ୍ତି, ସେମାନଙ୍କର, କାରଣ ବିଜୁ ଜନତା ଦଳ କେବଳ ସରକାରରେ ସୀମିତ ରହିଛି ବା ସରକାରରେ ବସିଛି ଲଗା 5 ଥର ହରିକି, ସେ କଥା ନୁହେଁ। ସାମାଜିକ ଦଳ ହିସାବରେ, ଆଞ୍ଚଳିକ ଦଳ ହିସାବରେ ତାର ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି, ଯେମିତିକି ରକ୍ତବିନ୍ଦୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କଥା କୁହନ୍ତୁ, ଯେଉଁଥିରେ ରକ୍ତଦାନ ଶିବିର କରାଯାଉଛି। ତା ସହିତ ଏବେ ନିକଟରେ ଯଦି ଦେଖିବେ, ଓଡ଼ିଶା ମୋ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଯେଉଁଥିରେ ଗଛ ଲଗାଠୁ ଆରମ୍ଭ କରିକି ଯେଉଁମାନେ ଯେଉଁ ସମାଜର ତଳ ଶ୍ରେଣୀର ବ୍ୟକ୍ତି ରହିଛନ୍ତି, ଯେଉଁମାନଙ୍କର ପାଖରେ ସାହାଯ୍ୟ ରହିବା ଦରକାର, ସାହାଯ୍ୟ ପହଞ୍ଚିବା ଦରକାର, ସେଭଳି କାର୍ଯ୍ୟ ନିଜର ଯେଉଁ ଦଳୀୟ କର୍ମୀ ଅଛନ୍ତି ସେମାନେ ବର୍ତ୍ତମାନ ଉଠାଉଛନ୍ତି। ସେଥିପାଇଁ ମଧ୍ୟ କମିଟି ହେଇଛି। ତ କିନ୍ତୁ ସବୁକିଛି ପ୍ରବୀଣ ନିର୍ଭର କରୁଛି 22 ବର୍ଷ ପରେ ଯେତେବେଳେ 23 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ, ଆ ଭିତରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କାରଣ ବିରୋଧୀଙ୍କର ଯେତେ ସବୁ ରହିଛି ଗଣିତ ରହିଛି, ସବୁ ଫେଲ୍ ମାରିଛି ନବୀନଙ୍କ କରିସ୍ମା ଆଗରେ। ତ ଏଭଳି ସ୍ଥିତିରେ ଆଜି ବିଜେଡି ସୁପ୍ରିମୋ କ'ଣ ବାର୍ତ୍ତା ଦେଉଛନ୍ତି, ରାଜ୍ୟ ଯେଉଁ ଦଳୀୟ ନେତା କର୍ମୀକୁ କ'ଣ ବାର୍ତ୍ତା ଦେଉଛନ୍ତି, ଆଉ ଯେଉଁ କଥା କୁହାଯାଉଛି, ଯେଉଁ ଚର୍ଚ୍ଚା ହେଉଛି ବଡ଼ ଘୋଷଣା ହେଇପାରେ, ସେ ବଡ଼ ଘୋଷଣା କ'ଣ ହେବ, ୟାକୁ ନେଇକି ମଧ୍ୟ ବିଜେଡି ମହଲରେ ଚର୍ଚ୍ଚା ଚାଲିଛି। ପ୍ରବୀଣ,
ଯେତେବେଳେ ବି ପ୍ରୀତିକାନ୍ତ, ଯେତେବେଳେ ବି ନୂଆ କରି ସରକାର ଗଢ଼ନ୍ତି, ଗୋଟେ ବଡ଼ ବାର୍ତ୍ତା ଲୋକଙ୍କ ପାଇଁ ରହିଥାଏ ଏବଂ ନେତାମାନଙ୍କ ପାଇଁ ରହିଥାଏ। ଯେଉଁମାନେ ବିଜେଡି ପାଇଁ ଖଟୁଛନ୍ତି ବା କାମ କରୁଛନ୍ତି, ସେମାନଙ୍କ ପାଇଁ ସବୁବେଳେ ନବୀନଙ୍କର ରହିଥାଏ। ଏବଂ ଯେତେବେଳେ ନିର୍ବାଚନ ଜିତି ସାରିବା ପରେ ଏଥରକ ମଧ୍ୟ ଆପଣ ଜାଣିଛନ୍ତି ପ୍ରୀତିକାନ୍ତ, ଯେତେବେଳେ ନେତା ମନ୍ତ୍ରୀଙ୍କୁ ନେଇ ବା କର୍ମୀମାନଙ୍କୁ ନେଇ ନବୀନଙ୍କର ବୈଠକ ହେଲା, ସେତେବେଳେ ନବୀନ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ ଯେ ଘର ଘର ଯାଅ ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ କାମ କର। ଆମେ ଆଶା କରିପାରିବା ଆଜି ମଧ୍ୟ ଯେହେତୁ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି, ଏ ପ୍ରକାର ବାର୍ତ୍ତା ନବୀନ ପଟ୍ଟନାୟକଙ୍କ ଠାରୁ ଆମେ ଶୁଣିପାରିବା।
ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବହୁତ କିଛି ଆହ୍ୱାନ ଥିଲା, କାରଣ ଯେଉଁ କଥା, କାରଣ ସେତେବେଳେ ତ ରାଜନୈତିକ ମାହୋଲ ସରଗରମ ଥିଲା। ଆଉ ସେ ଅନୁସାରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ କିଛି ରାଜ୍ୟବାସୀଙ୍କ ଆଗରେ, ବିଜେଡ଼ିର ଦଳୀୟ କର୍ମୀ ନେତାଙ୍କ ଆଗରେ ବହୁତ କିଛି ଆହ୍ୱାନ ରଖିଥିଲେ। ବର୍ତ୍ତମାନ ପୁଣି ଥରେ ସରକାରକୁ ଫେରିଛି, ଦଳ ଫେରିଛି। ଆଉ ତା ସହିତ ବର୍ତ୍ତମାନ ଯଦି ଦେଖିବା, ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେମିତିକି ଆପଣ ଦେଖନ୍ତୁ, ମୋ ସରକାର କଥା କୁହନ୍ତୁ, ଲୋକଙ୍କ ଯେଉଁ ସମସ୍ୟା ରହିଛି ମେଡ଼ିକାଲଠୁ ଆରମ୍ଭ କରିକି ଡାକ୍ତରଖାନା ପର୍ଯ୍ୟନ୍ତ, କାରଣ ଯେଉଁ ଲୋକେଟେ ଗୋଟେ ରୋଗୀ ଡାକ୍ତରଖାନା ଯାଉଛି ତାର ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ସେଠି ଯେଭଳି ସିଏ ଫିଲ୍ ନ କରୁ ଯେ ଏଠି ଆଉ କାହାର ବ୍ୟବସ୍ଥା ଚାଲିଛି, ତା ନିଜ ବ୍ୟବସ୍ଥା ଏଠି ଯେଉଁମାନେ ଅଛନ୍ତି ସେମାନଙ୍କର ତାଙ୍କର କେୟାର ନେବା ପାଇଁ ଏଠି ଅଛନ୍ତି, ଏଭଳି ଏକ ଆହ୍ୱାନ ଦେବା ପାଇଁ ପ୍ରଶାସନରେ ମଧ୍ୟ ପ୍ରୟାସ କରିଛନ୍ତି। ତ ଯେଉଁ ବାର୍ତ୍ତା ଯଦି ଆପଣ ଦେଖିବେ, ଗୋଟେ ପଟେ ମୋ ସରକାର କାର୍ଯ୍ୟକ୍ରମ ଦେଖନ୍ତୁ, ଅନ୍ୟପଟେ 5T, କାରଣ ଲୋକଙ୍କ ଭିତରେ ଯେଉଁ ରହିଛି ମାନସିକତା ରହିଛି ଯେ ସରକାରୀ ବ୍ୟବସ୍ଥା ମାନେ ସବୁବେଳେ ବିଳମ୍ବ, କିନ୍ତୁ ତାକୁ କେଉଁଠି ନା କେଉଁଠି ସୁଧାରିବା ପାଇଁ 5T କାର୍ଯ୍ୟକ୍ରମ ଚାଲିଛି। ଆଉ ସେ ଅନୁସାରେ ଯଦି ଦେଖିବେ, ବର୍ତ୍ତମାନ ଯେଉଁମାନେ ଉପର ସ୍ତରର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଗ୍ରାଉଣ୍ଡକୁ ତୁହାକୁ ତୁହା ଯାଉଛନ୍ତି। ପ୍ରତି ମାସ ଆପଣ ଦେଖିବେ ଯଦି ଲଗାତାର ଏଇ ଯେଉଁ ନୂଆ ସରକାର ଆସିବା ପରେ ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରିକି 5T secretary ପର୍ଯ୍ୟନ୍ତ ସବୁ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି, ସ୍ଥିତି ପରଖୁଛନ୍ତି। ଅନ୍ୟପଟେ ଯେତେବେଳେ ଆଜି ଯଦି ଆପଣ ଦେଖିବେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଆଉ ବିଜେଡି ସୁପ୍ରିମୋ ଯେଉଁ ଦଳୀୟ ନେତା କର୍ମୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ମଧ୍ୟ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ପ୍ରତିବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ପଦଯାତ୍ରା କରାଯାଉଛି। ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ସେଥିପାଇଁ ବ୍ୟବସ୍ଥା ନିଆଯାଉଛି।
ପ୍ରୀତିକାନ୍ତ, ବର୍ତ୍ତମାନ ଆମେ କହିପାରିବା ଯେ ଆଜିର ପ୍ରତିଷ୍ଠା ଦିବସ ଉତ୍ସବରେ ବର୍ତ୍ତମାନ ବିଜେଡି ପାଇଁ ଯେତିକି ଆହ୍ୱାନ ନାହିଁ, ବିରୋଧୀଙ୍କ ପାଇଁ ତାଠୁ ଅଧିକ ଆହ୍ୱାନ ରହିଛି ବୋଲି ଆମେ କହିପାରିବା। କାରଣ ବର୍ତ୍ତମାନ ବି ନବୀନଙ୍କର ସାଙ୍ଗଠନିକ ଷ୍ଟ୍ରାଟେଜି ବୁଝିବା ବିରୋଧୀଙ୍କ ସପକ୍ଷରେ ବା ବିରୋଧୀଙ୍କ ପାଇଁ ଏତେଟା ସହଜ ହୋଇନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।